ତମେ କଣ ହିନ୍ଦୁ ନାରୀ ନା ଏ ହିନ୍ଦୁମାନଙ୍କ କପାଳରେ ବଞ୍ଚିବା ପାଇଁ ଏମିତି ସିନ୍ଦୁର ପୁଳାଏ ବଳି ଦେଇଛ? ତାହେଲେ ତମେ ବିବାହିତା ହିନ୍ଦୁ ନାରୀ?
ହଁ।
ବିବାହିତା ହିନ୍ଦୁ ନାରୀ?
ହିନ୍ଦୁ, ହିନ୍ଦୁ।
ଆଚ୍ଛା କହିଲ ଦେଖି, ଯଦି ତମେ ବିବାହିତା ହିନ୍ଦୁ ନାରୀ, ତାହେଲେ ବୋହୂଟିଏ ଶାଶୁଘରକୁ ଯେତେବେଳେ ବିବାହ ହେଇକିରି ଯାଏ, ଶାଶୁଘର ଏରୁଣ୍ଡି ବନ୍ଧ ଡେଇଁଲା ପରେ କାହିଁକି ସେ ବୋହୂଟି ଘର ଭିତରକୁ ନଇଁ ନଇଁ ଯାଏ?
ବିବାହ ହଉଛି ଗୋଟେ ବୋଝ।
ଆଚ୍ଛା।
ବୋହୂଟିଏ ଶାଶୁଘରକୁ ଆସୁ ଆସୁ ପ୍ରଥମେ ବୋଝ ବୋହିବାକୁ ପରୀକ୍ଷା ଦିଏ। ଏରୁଣ୍ଡି ବନ୍ଧ ଡେଇଁଲା ବେଳେ ସେ ଗୋଟାଏ କଥା ପ୍ରମାଣ କରିଦିଏ, ବିବାହ ବୋଝକୁ ସେ ସାରା ଜୀବନ ନଇଁ ନଇଁ ବୋହି ନବ। ମତେ ପଚାରିଲେ ଠିକ ଉତ୍ତର ମିଳିଯିବ, ବରଂ ଆଉ କାହାକୁ ପଚାରନ୍ତୁ।
ନାଇଁ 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 ନାଇଁ, ତମେ ପରୀକ୍ଷାରେ ପାସ୍ କରିଗଲ, ତମର ଆଉ କିଛି ଟେନସନ ନାହିଁ। ଏଣିକି ୟା ପାଳି। ଏ ଟୋକି, ଏ କହିଲୁ, ତୁ ହିନ୍ଦୁ ନା ମୁସଲମାନ?
ଦେଖନ୍ତୁ ଆଜ୍ଞା, ଇଶା ମୋ ଭଉଣୀ, ସେ ମୁସଲମାନ କାହିଁକି ହବ?
ଅ ପ୍ରଶ୍ନଟା ମୋର ତମକୁ ନୁହଁ, ପ୍ରଶ୍ନଟା ମୋର ତାକୁ। ସେ ଯଦି ହିନ୍ଦୁ, ଏ ଯଦି ତୁ ହିନ୍ଦୁ କହିଲୁ, କହ, ଜଗନ୍ନାଥ ପୁରୀକି ଆସିବା ପୂର୍ବରୁ କାହା ପାଖରେ ଥିଲେ ଆଉ କୋଉ ନାଁରେ ପୂଜା ପାଉଥିଲେ, କହ।
ଆଜ୍ଞା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଜଗନ୍ନାଥ ପୁରୀକୁ ଆସିବା ପୂର୍ବରୁ ସେ ବିଶ୍ୱବସୁଙ୍କ ପାଖରେ ଥିଲେ ଆଉ ସେ ନୀଳମାଧବଙ୍କ ନାଁରେ ପୂଜା ପାଉଥିଲେ। ବାସ୍ ଏତିକି ନା ଆଉ କିଛି ଜାଣିବାକୁ ଚାହୁଁଛନ୍ତି?
ନାଇଁ ନାଇଁ, ଗପଟା ଶୁଣିଥିଲୁ, ଗପଟା ଏକାଥରେ କହିଦେଲୁ ଅନିଶ୍ୱାସିକିରି। ଆଉ ହେଲେ ଗପରେ ମୋର ଏଣିକି ଆଉ ବିଶ୍ୱାସ ନାହିଁ। ଏଥର ଏସିଡ ଟେଷ୍ଟ ହବ।
ଦେଖନ୍ତୁ ଆଜ୍ଞା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
କିଛି ବୁଝିବା ଦରକାର ନାହିଁ। କଣ କଲେ ଗୋଟେ ମୁସଲମାନ ସତ କଥା ମାନିବ, ସେ ଅଦବ କାଇଦାଟା ଇଏ ହରିବୋଲ ମହାନ୍ତିକି ବେଶ ଭଲ ଭାବେ ଜଣା ଅଛି।
ମାନେ?
ଏକ ଯଦି ତୁ ହିନ୍ଦୁ, ତାହେଲେ ମହାମନ୍ତ୍ର ଗାଇ ଶୁଣେଇଲୁ।
ଦେଖନ୍ତୁ ଆଜ୍ଞା, ମନ୍ତ୍ର ଗାଇବାର ଗୋଟେ ସମୟ ଅଛି।
ଏ ସମୟ ସମୟ ମୁଁ କିଛି ବୁଝେନି। ମୁଁ ଯାହା କହୁଛି ସେ ସେୟା କରିବ। ନା, କଣ କଲେ ମୁସଲମାନ ଧରା ପଡିବ, ସେ ଆଦବ କାଇଦାଟା ଦେଖ କେମିତି ଧରୁଛି। ଏକ ଗା ଗା ମହାମନ୍ତ୍ର ଗା। ଶଳା ମତେ ବୋକା ବନେଇବାକୁ ବଇଥିଲ।
ନାଇଁ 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 ଆଜ୍ଞା।
ଆରେ ହିରୋ।
ଆଜ୍ଞା।
ଏ ହିରୋ ରେ, ଦୌଡ଼ିଆ ଦୌଡ଼ିଆ ରେ।
ମୋ କଥା ଟିକେ ଶୁଣନ୍ତୁ।
ଏଇଟା ହିନ୍ଦୁ ନୁହଁ, ଏଇଟା ମୁସଲମାନ।
ଆଜ୍ଞା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଦି, ଏ ଆଦି, ଆୟୁଷ ଯନ୍ତ୍ରଣାରେ ଛଟପଟ ହଉଛି। ମୋ ବାପାଟା ପରା, ତାକୁ ଟିକେ ମେଡିକାଲ ନେଇ ଚାଲ।
ବାପା, ତମେ ଜମା ବ୍ୟସ୍ତ ହୁଅନି। ମେଡିକାଲ ମାତ୍ର 10 ମିନିଟର ବାଟ, ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇଯିବି। ତମେ ଜମା ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି।
ଶୀଘ୍ର ଚାଲ।
କଣ ହରିବୋଲ ବାବୁ, ମୋ ଭଉଣୀ ମହାମନ୍ତ୍ର ଗାଇ ଶୁଣେଇ ସାରିଲା ପରେ ତମେ କଣ ତାକୁ ବଳିବେଦୀ ଉପରକୁ ଟାଣିବ?
ତାକୁ ତ ଆଉ ବଳିବେଦୀ ଉପରକୁ ନବା ଠିକ ହବନି। ଏଣିକି ତମ ବାପ ପୁଅଙ୍କ ପାଳି।
ମାନେ?
ଇଏ ହଉଛନ୍ତି ତମ ବାପା, ତମକୁ ଜନ୍ମ ଦେଇଛନ୍ତି, ପାଳି ପୋଷି ଏଡୁଟିରୁ ଏଡୁଟିଆ ବି କରିଛନ୍ତି, ଆଉ ହାତ ପାପୁଲିରେ ଭାଗ୍ୟ ରେଖା ବି ଟାଣି ଦେଇଛନ୍ତି। ଇଶା ଯେ ତମ ଭଉଣୀ, ଆଜି ତମେ ବାପ ମୁଣ୍ଡ ଛୁଇଁ ନିୟମ କରି କୁହ। କୁହ। ଚୁପ୍ ରହିଗଲ ଯେ, କୁହ।
ଆଜି ପର୍ଯ୍ୟନ୍ତ କୌଣସି ପୁଅ କୌଣସି ପରିସ୍ଥିତିରେ ତା ବାପା ମୁଣ୍ଡ ଉପରେ ହାତ ରଖି ନିୟମ କରି କହିନଥିବ। ହେଲେ ଏ ଦୁନିଆରେ ମୋ ପ୍ରଥମ ପୁଅ ଯେ କି ତା ବାପା ମୁଣ୍ଡ ଉପରେ ହାତ ରଖି ନିୟମ କରି କହିବ। ଦେଖିସା, ତୋ ଭାଇ ଆଜି କେମିତି ତୋ ପାଇଁ ପରୀକ୍ଷା ଦଉଛି। ମୁଁ ମୋ ବାପା ମୁଣ୍ଡ ଉପରେ ହାତ ରଖି ନିୟମ କରି କହୁଛି, ଇଶା, ଇଶା ମୋ ଭଉଣୀ।
ବାସ୍ ବାସ୍ ବାସ୍, ଆଜି ବାପ ମୁଣ୍ଡ ଛୁଇଁ ନିୟମ କରି କହିଲୁ ଇଶା ତୋ ଭଉଣୀ ବୋଲି। ଭବିଷ୍ୟତରେ ଯଦି ଏ କଥା ପଦକ ମିଥ୍ୟା ବୋଲି ପ୍ରମାଣିତ ହୁଏ, ତାହେଲେ ଗୁଣ୍ଡ ନଗେଇ ଟେକି ନେଇ ଇଶାକୁ ରେପ୍ କରିଦେବେ।
ନାଇଁ ବାପା, ନାଇଁ,
କଲର ଛାଡ଼।
ମୋ ଭଉଣୀ ନାଁରେ ଆଉ ପଦେ କହିଲେ ମୁଁ ତ ତଣ୍ଟି ଚିପି ଶେଷ କରିଦେବି।
କଲର ଛାଡ଼। ହେଲା ହେଲା ରେ ବାପା, ହେଲା ହେଲା। ମା ଠାରୁ କେତେ କ୍ଷୀର ପିଇଛୁ, ଠିକ ଅସଲ ଟାଇମରେ ଜଣା ଜଣି ହବା।
ଏ ଯା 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 ବେକ। Idiot. ଏ ଯା।
କାହିଁକି ଏମିତି କଲ ଭାଇ?
ମୋ ଭଳି ଗୋଟେ ମହବାଡ଼ିର ଝିଅକୁ ବଞ୍ଚିବା ପାଇଁ କାହିଁକି ତମେ ବାପାଙ୍କ ମୁଣ୍ଡ ଛୁଇଁଦେଲ?
ଏଇ ସା, ତୁ ଟିକେ ଚୁପ୍ ରହ, ଚୁପ୍ ରହ ତୁ।
ଆୟୁଷ ମୁଣ୍ଡ ପାଖରେ ଜଗି ବସିଥିଲା ବେଳେ ବୋହୂ ମତେ ସବୁ କଥା କହିଥିଲା, ସେଇଥିପାଇଁ ମୁଁ ଚୁପ୍ ରହିଗଲି। ହେଲେ ତୁ କଣ କଲୁ ବେ? ଭାଇଟା ବିଛଣାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହଉଛି, ତା କଥା ଟିକେ ଚିନ୍ତା ନାହିଁ, ବରଂ ଇଶାକୁ ବଞ୍ଚିବା ପାଇଁ ବାପ ମୁଣ୍ଡ ଛୁଇଁଦେଲୁ।
ହେଲେ ବାପା, ୟା ଛଡ଼ା ମୋ ପାଖରେ ଅନ୍ୟ ଉପାୟ ଆଉ କିଛି ନଥିଲା।
ଚୁପ୍ କର, ତୋର ଆଉ ସଫେଇ ଦେବା ଦରକାର ନାହିଁ। କେତେ ଆଶା ନେଇ ମୋ ଆୟୁଷ ତୋ ପାଖକୁ ଉଠି ଆସିଥିଲା, ଭାବିଥିଲା ତୁ ତାକୁ ଟିକେ ମେଡିକାଲରେ ପହଞ୍ଚେଇ ଦେଲେ ସେ ନୂଆ ଜନ୍ମ ପାଇବ। ତା କଥା ତୁ ଟିକେ ବି ଚିନ୍ତା କଲୁନି। ଯାହା କଲୁ ଭଲ କଲୁ ରେ ଆଦି।
ବାପା,
ତତେ ମୋର ଆଉ କିଛି କହିବାର ନାହିଁ, କିଛି କହିବାର ନାହିଁ ମୋର, କିଛି କହିବାର ନାହିଁ।
ବାପା, ବାପା, ବାପା,
ବାପା ଅଭିମାନ କରନି ଭାଇ, ତମେ ଆଉ ଡେରି କରନି, ଶୀଘ୍ର ଆୟୁଷ ଭାଇଙ୍କୁ ମେଡିକାଲ ନେଇଯାଅ।
ତୁ ବ୍ୟସ୍ତ ହେଇନି ସା। ତୁ ଖାଲି ଟିକେ ବିପଦ ମୁକ୍ତ ହେଇଗଲେ ମୁଁ ଭାଇକି ନେଇ ମେଡିକାଲ ଆଡମିସନ କରେଇଦେବି, ଆଉ ମୋ ଭାଇ ସୁସ୍ଥ ହେଇ ଘରକୁ ଫେରିଲେ ବାପାଙ୍କର ସବୁ ଅଭିମାନ କମିଯିବ। ହଁ।
ହଁ, କିନ୍ତୁ
ଭାଇ, ଭାଇ ସରିଗଲା ଭାଇ,
ବୋହୂ, କଣ ହେଇଛି ବୋହୂ?
ଭାଇ ଆୟୁଷ, ଆୟୁଷ ଆଉ ନାହିଁ, କେବଳ ଅପେକ୍ଷା ଅପେକ୍ଷା ତାଙ୍କ ଜୀବନ ଚାଲିଗଲା।
ଆୟୁଷ? ହଁ, ଆୟୁଷ,
ଦେଖ ଦେଖ ବେ କୁଳାଙ୍ଗାର, ସାନ ଭାଇର ମଲା ମୁହଁକୁ ଆଖି ପୁରେଇ ଦେଖ। ଏଇ ଆୟୁଷ ଝୁଣ୍ଟି ପଡ଼ିଲେ ତୁ ସହି ପାରୁନଥିଲୁ, ହେଲେ ଆଜି ତାକୁ ମେଡିକାଲ ନବୁ ନବୁ କହି ମାରିଦେଲୁ। କହିବେ ଗୋଟିଏ ରକ୍ତ ପରା ତିନି ଧାର ହେଇଥିଲା, ଏ କଥା ତୁ ଟିକେ ବି ଚିନ୍ତା କଲୁନି।
ମୋର ଭୁଲ ହେଇଗଲା ବାପା, ଏ ବହୁତ ବଡ ଭୁଲ ହେଇଗଲା ମୋର।
ତୋର କାହିଁକି ଭୁଲ ହବ? ଭୁଲ ମୋର ହେଇଗଲା। ତୋତେ ଅପେକ୍ଷା ନ କରି ଆୟୁଷକୁ ମେଡିକାଲ ନେଇ ଯାଇଥିଲେ ସେ ବଞ୍ଚି ଯାଇଥାନ୍ତା। ହେଲେ ବଡ଼ ପୁଅ ତ, ତୋ ଉପରେ ଅଧିକ ଭରସା କରି ମୋ ଆୟୁଷକୁ ମୁଁ ମାରିଦେଲି।
କଣ ହେଇଛି ବାପା? ତମେ ଏମିତି କାନ୍ଦୁଛ କାହିଁକି?
ଦେଖ ଆରବ, ମୋ ଆୟୁଷ ଆଉ ନାହିଁ।
ନାଇଁ, ଆୟୁଷ, କଥା କହ ଆୟୁଷ, ଆୟୁଷ।
ଇଶାକୁ ଜଗିବା ପାଇଁ ତୋ ଭାଇକୁ ସମୟ ହେଲା, ହେଲେ ମୋ ଆୟୁଷକୁ ମେଡିକାଲ ନେବା ପାଇଁ ସମୟ ହେଲାନି।
କେମିତି ସମୟ ହବ? ଏ ମହମଡ଼ିଆନ ଝିଅଟା ବା ଭାଇଠୁ ବେଶୀ ନିଜର। ଭାଇ ମରୁ କି ବାପା ମରୁ, ତାଙ୍କର ସେଥିରେ ଯାଏ କେତେ? ତାଙ୍କର ତ ଭଉଣୀ ପ୍ରେମ ଉଛୁଳି ପଡୁଛି।
ଓ ବୋହୂ, ତମେ ଟିକେ ଚୁପ୍ ରୁହ।
ଏ ତମେ ଚୁପ୍ କର। ଚିହ୍ନା ନାହିଁ କି ଜଣା ନାହିଁ, କୋଉଠୁ ଗୋଟେ ମୁସଲମାନ ଝିଅ ସେ ସମ୍ପର୍କ ଯୋଡ଼ିଦେଲା, ତମେ ଏତିକି ଭାଇକି ଭୁଲିଗଲ? ସମ୍ପର୍କ ଆଉ ଟିକେ ନିବିଡ଼ ହେଇଗଲେ ତମେ ତ ବାପାଙ୍କୁ ଭୁଲିଯିବ ଆଦେଶ ମହାପାତ୍ର।
ଥାଉ, ମୋ ପାଇଁ ସେ ବହୁତ ଶୁଣିଲେଣି, ବହୁତ ସହିଲେଣି।
ଏ ତୁ କିଏ ବେ? ଆଦେଶ ମହାପାତ୍ର ଭଳି ଗୋଟେ କଂସାଇ କହିଲେ ତତେ କାଇଁ ବାଧୁଛୁ ବେ?
କଣ କହିଲ ରବ? କଣ କହିଲୁ ତୁ? ମୁଁ ଗୋଟେ କଂସେଇ?
ହଁ, ତମେ କଂସାଇ। ଚାରି କାନ୍ଥର ବଳିବେଦୀ ଭିତରେ ତମ ମୋ ଭାଇଟାକୁ ମାରିଦେଲ। ଆଜି ଆୟୁଷ ମରିଗଲା, କାଲି ସେ ମତେ ମାରିଦେବ, ତାର କଣ ଗ୍ୟାରେଣ୍ଟି ଅଛି? ଠିକ ଅଛି ଆଦେଶ ମହାପାତ୍ର, ଆଜିଠାରୁ ତମ ପାଖରୁ ମୁଁ ସେପାରେଟ ହେଇଯିବି। ଆଉ ଏତିକି ହେଇଗଲେ ତମ ଭଳି ଗୋଟେ କଂସେଇର ମୁହଁ ଦେଖିବାକୁ ମୋ ସୁଯୋଗ ମିଳିବନି।
ନାଇଁ ନା ରବ, ତୁ ମତେ କଂସେଇ କହ କି ଆଉ ଯାହା କହୁଛୁ କହ, ହେଲେ ସେପାରେଟ୍ ଯିବା କଥା କହନି।
ମାରିଦେଲ ମୋ ଭାଇଟାକୁ।
ଆରେ ଏ ଘର ମଝିରେ ପାଚେରୀ ଉଠିଲେ ପାଚେରୀଟା ମୋ ଛାତି ଉପରେ ଛିଡ଼ା ହେଲା ଭଳି ଲାଗିବ ରେ।
ପାଚେରୀ ଉଠିଲେ ଯଦି ଏତେ କଷ୍ଟ ହବ ତାହେଲେ ଭୁଲ କରିଥିଲୁ କାହିଁକି? ଭାଇ ମରିଗଲା ଯୋଉ ଛାତି ସହିଛି, ସେଇ ଛାତିରେ ପାଚେରୀ ଉଠିଲେ କଷ୍ଟ ହବ କାହିଁକି?
ସେ ସବୁ ବେକାର କଥା। ଯୋଉ ମଣିଷ ଗୋଟେ ମହମଡ଼ିଆନ ଝିଅ ପ୍ରେମରେ ପଡିଗଲା, ବାପା ଭାଇକି ଚାହିଁଲାନି, ତାକୁ ପୁଣି କଷ୍ଟ ହବ।
ଓହୋ ବୋଉ, ତମେ ଟିକେ ଚୁପ୍ ରୁହ, ତା ନହେଲେ ଆକାଶଟା ଛିଡ଼ି ପଡ଼ିବ, ପାଦ ତଳ ମାଟି ତଳକୁ ଖସିଯିବ।
ଆକାଶ ଛିଡୁ ପଡୁ କି ପାଦ ତଳୁ ମାଟି ଖସି ଯାଉ, ତମର କଣ ଯାଏ ଆସ ଅଛି? ମତେ ଯାହା ଲାଗୁଛି ଏ ମୁସଲମାନ ଝିଅ ସହିତ ତମର ଇଲିଗାଲ ରିଲେସନ ଅଛି ଆଦେଶ ମହାପାତ୍ର। ଠିକ ମନ ଅଧିକ ଭାଇ ପଣିଆ ଦେଖେଇବାକୁ ଚେଷ୍ଟା କରନି, ତା ନହେଲେ ହାତଟାକୁ ମୋଡ଼ିକି ଭାଙ୍ଗିଦେବି।
ଆରେ ଆରବ, ଆରେ ତୁ କେମିତି ବଦଳିଗଲୁ ରେ? ଆରେ ଯୋଉ ହାତ ତୋ ପାଇଁ ଏତେ କରିଛି, ସେ ହାତଟାକୁ ମୋଡ଼ି ଭାଙ୍ଗିଦେବା ପାଇଁ କହୁଛୁ? ନାଇଁ ରେ ଆରବ, ହାତ ମୋଡ଼ି ଭାଙ୍ଗିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ବରଂ ତୁ ମତେ ମାରିଦେ। ମୁଁ ମରିଗଲା ପରେ ଏ ଘର ମଝିରେ ତତେ ଆଉ କେହି ପାଚେରୀ ଉଠେଇବା ପାଇଁ କହିବେନି। ମାରିଦେ ଆରବ, ମୁଁ ତୋରି ହାତରେ ମରିବା ପାଇଁ ଚାହେଁ।
ନା, ତମ ମୁହଁ ଦେଖିବାକୁ ଚାହୁଁନି ମୁଁ।
ମାରିଦେ ମତେ, ମାରିଦେ।
ମୋ ପାଇଁ ତମକୁ ଶୁଣିବାକୁ ହେଲା ନା? ତମ ଗାଁ ଜଗନ୍ନାଥ ଆମ ଗାଁ ଆଲ୍ଲା ବହୁତ ଦିଅନ୍ତି ବୋଲି ମୁଁ ଶୁଣିଛି, ହେଲେ ସେମାନେ କେବେ ତମଠୁ ବେଶୀ ଦେଇପାରିବେନି। ତମେ ଏତେ ଦେଲ ଯେ ଆରବ ଭାଇ ତମ ଉପରକୁ ହାତ ଉଠେଇ ଦେଲେ। ତମ ପରି ମଣିଷକୁ ଭାଇ ଡାକିବାକୁ ଇଚ୍ଛା ହଉନି, ଠାକୁର ଦେବତା କହି ପୂଜା କରିବାକୁ ଇଚ୍ଛା ହଉଛି। ମୁଁ ଖାଲି ଆଲ୍ଲାଙ୍କୁ ଡାକୁଛି, ଭବିଷ୍ୟତରେ ଆଉ କେବେ ବି ତମ ସହ ଦେଖା ନ ହଉ, ତା ନହେଲେ ମୋ ପାଇଁ ତମେ ତମ ବାପାଙ୍କୁ ବି ବଳି ପକେଇଦବ।
ହଁ, ମୁଁ ବି ସେଇଦିନକୁ ଅପେକ୍ଷା କରିଛି ଯୋଉଦିନ ଏଇଟା ହାତରେ ମତେ ମରିବାକୁ ହବ। ଭାଗ୍ୟରେ ଥିଲେ ତୋ ପରି ପୁଅ ମିଳେ ରେ ଆଦି। ତୁ କୋଟି କରେ କୋଟି। ମୁଁ ଈଶ୍ୱରକୁ ଡାକୁଛି କୌଣସି ଜନ୍ମରେ ମୋ ପରି ବାପ ତୋତେ ନ ମିଳୁ, ନହେଲେ ମୋରି ଆଖି ଆଗରେ ମୋ ପୁଅକୁ ମାରିଦେଲା ବେଳେ ମୋ ଛାତିରୁ କଲିଜା ଖସି ପଡ଼ିବ। ପରିଣତ ବୟସରେ ମତେ କାନ୍ଦିବାକୁ ହବ।
ଆୟୁଷ ରେ, ଏ ଆୟୁଷ, ଭବିଷ୍ୟତରେ କେବେ ମୋ ଭାଇ ହେଇ ଜନ୍ମ ହବୁନି ରେ। ତା ନହେଲେ ପର ପାଇଁ ମୋ ବାପ ଭାଇଙ୍କ ଠାରୁ ମତେ ଶୁଣିବାକୁ ପଡିବ। ପାରିବୁ ଯଦି ତୁ ମୋ ପୁଅ ହେଇ ଜନ୍ମ ହବୁ ରେ ଆୟୁଷ, ମୋ ପୁଅ ହେଇ ଜନ୍ମ ହବୁ, ତୁ ପୁଅ ହେଇ ଜନ୍ମ ହବୁ। ଯାଇସା, ତୁ ତ ଅମି ପାଖକୁ ଫେରିଯା। ମତେ ମୋ ଭାଇକୁ ମଶାଣିକି ନେବାକୁ ପଡିବ।
ସମୟ ତ ବେଳେ ବେଳେ କରେ ବାଟ ବଣା, ଯୁଆଡ଼କୁ ଯିବ ପାଦ ବୁଝି ତ ହୁଏ ନା। କେମିତିକା ପାପ ଇଏ, କେମିତିକା ପୁଣ୍ୟ, ଜଣକୁ ମରଣ ଜଣେ ପାଏ ତ ଜୀବନ। କିଏ ଏଠି ଦୋଷ କଲା, କାହିଁକି କରିଲା, କାହିଁକି